ଦେଖିପାରୁଥିବେ ତାର ଯୋଉ ଟେଣ୍ଟିକଲ ଯୋଉଟା, ତା ଡାଳି ମାଳି ସବୁ ଦେଖାଯାଉଛି।
ତୁ ତ ଭାଇ ଆମକୁ ଗିଅଣା ଶିଖେଇଲୁ ଶିଖେଇଲୁ, ଆହୁରି ଭାଇ ଶିଖଉଛୁ ଅକ୍ଟୋପସ୍ ଖାଇବା ପାଇଁ।
बात तो सही है।
ଆଉ ଭାଇ କୋଉଦିନ କୁକୁର ଲାଙ୍ଗୁର ବି ଖାଇବୁ, କୁକୁର ଗାଣ୍ଡିକୁ ବି ଖାଇବୁ, ତୁ ସେଗୁଡ଼ା ବି ଦେଖେଇ ଖାଇବୁ। ହେଇ ଖା ଖା। ତ ହ୍ୟାଲୋ ମୋର ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ। ପୁଣି ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜେଣ୍ଟଲମ୍ୟାନ୍। ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଯେ ଆଜି କାହାର ରୋଷ୍ଟ ହେବା ପାଇଁ ଯାଉଛି। ହଁ ଗାଇସ୍, ଆପଣମାନେ ଯାହାକୁ ଦେଖିଲେ ନା ଥମ୍ବନେଲ୍, ସେ ହିଁ ରୋଷ୍ଟ କରିବା ପାଇଁ ଯାଉଛି। ତ କାହିଁକି ରୋଷ୍ଟ କରିବା ପାଇଁ ଯାଉଛି, ଆପଣମାନେ ଗୋଟେ କଥା କହିବି ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଜାଣିପାରିବେ ଯେ ଆକୁ କାହିଁକି ରୋଷ୍ଟ କରିବା ପାଇଁ ଯାଉଛି। ତ ଚାଲ, ବିନା ଡେରି କରି ଏବେ ଭିଡ଼ିଓକୁ ଚାଲ ଶୁରୁ କରିବା।
ତ ଏଇ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଅକ୍ଟୋପସ୍ ଖାଇବାକୁ ଯାଉଛି।
ଭାଇ, ଏଇ ଆମର ହେଉଛନ୍ତି ନା ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବର, ଯିଏକି ଭାଇ ରୋଷ୍ଟର ଫାର୍ଷ୍ଟ ଟାଇମ୍ ଗିଅଣା ଦେଇକି ଆମର ଓଡ଼ିଶାରେ ରୋଷ୍ଟ ବାହାର କରିଥିଲେ। ତାପରେ ଅନଟ୍ୟାଲେଣ୍ଟେଡ଼ ଗାଈ ଆଙ୍କ କତିରୁ ଦେଖିକି ରୋଷ୍ଟର ଗିଅଣା ଦେଇ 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 ପୋତି ଦେଇକି ଏବେ ଜେଲ୍ ଯାଇଛନ୍ତି। ତ ଆପଣମାନେ ଜାଣିଥିବେ କି ଯେ ଭାଇ, ଆପଣମାନେ କୁହନ୍ତୁ, ଏଇମାନେ ଯଦି ଚାଇନା ମା ଭଉଣୀ ନେଇକି ଶୋଧୁଛନ୍ତି, ଏଇଗୁଡ଼ା ଖାଆନ୍ତି କି? ଆଉ ଭାଇ, ସିଏ ତ ସେମାନେ ଏଇଗୁଡ଼ା ବି ଖାଉଛନ୍ତି। ତ ଭାଇ, ଆପଣମାନେ କୁହନ୍ତୁ, ଆଙ୍କ ମା ଭଉଣୀ ନେଇ କିଏ ଶୋଧିବ? କାହିଁକିନା ଆପଣ ତ କେହି ତ ଜନ୍ମ ହେଇନାହାନ୍ତି ଓଡ଼ିଶାରେ ଆଙ୍କ ମା ଭଉଣୀକି ନେବା ପାଇଁ। କାହିଁକିନା ସିଏ ଆପଣଙ୍କ ମା ଭଉଣୀ ନେବେ ତ ସେଇଟା ତ ବହୁତ ଭଲ କଥା। ଆପଣଙ୍କୁ ବି ଟୁଇଷ୍ଟ ଲାଗେ ଆଉ ତାଙ୍କ ଭିଡ଼ିଓକୁ ବି ଦେଖିବା ପାଇଁ ବହୁତ ଟେଷ୍ଟ ଲାଗେ।
बात तो सही है।
କେମିତି ଖାଇବ?
ଡାଳ କଟା ହବନି?
ଡାଳ କଟା ହବନି, ସେମିତି ଖାଇବ।
ଡାଳ ଗଛ ମୂଳ ସହିତ।
ଡାଳ ତଳ ସହିତ।
ତା ବାଳ ପର୍ଯ୍ୟନ୍ତ ତ ଖାଇଯା, ତା ବାଳ ଖାଇଲେ ବି କିଛି ହବନି। କାହିଁକି ନା ତା ଗୋଡ଼ ଖାଉଛୁ ଯଦି କିଛି ହଉନି, ତା ବାଳ ଖାଇଲେ କ'ଣଟା ହବ ବା?
ଭାଇ, ବଢିଆ ଲାଗୁଛି।
ବଢିଆ ନା ବାଳ ଲାଗୁଛି? ତୁ ଶଳା ଖାଉଛୁ ବେନିକି ତୁ ବାଳ ପକଉଛୁ ବଢିଆ, ଆଉ ଆମ ମାନଙ୍କୁ ଦଉନୁ ଟିକେ ଟିକେ, ଆମେ ବି ଖାଇକି କହିବୁ ବଢିଆ କି ଗଡ଼ିଆ। ଆଉ ତୁ ଶଳା ଖାଉଛୁ, ଆମେ କେମିତି ଜାଣିବୁ ବଢିଆ? ଆମେ କଣ କେବେ ଖାଇଛୁ? ଆଉ ତୁ ଶଳା ଆଉ କୋଉଦିନ ବି ଖାଇବୁ, ସାପ ବେଙ୍ଗ ଖାଇକି ବି କହିଦବୁ ବଢିଆ, ଆମେ ଶଳା କହିଦବୁ ହଁ ବଢିଆ।
ଦେଖିପାରୁଥିବେ ତାର ଯୋଉ ଟେଣ୍ଟିକଲ ଯୋଉଟା, ତା ଡାଳି ମାଳି ସବୁ ଦେଖାଯାଉଛି।
ନା ଭାଇ, ତୁ ମତେ ଗୋଟେ କଥା କହ, ତୁ ଓଡ଼ିଆ ଭାଇ ନା, ମତେ ଗୋଟେ କଥା କହ। ତୁ ତ ଭାଇ ଖାଉଛୁ ତା ଡାଳି, ତା ବାଳ, ତା ସବୁ, କାହିଁ ଆମକୁ ଦେଖୁଛୁ? ତୁ ତ ଭାଇ ଆମକୁ ଗିଅଣା ଶିଖେଇଲୁ ଶିଖେଇଲୁ, ଆହୁରି ଭାଇ ଶିଖଉଛୁ ଅକ୍ଟୋପସ୍ ଖାଇବା ପାଇଁ। ଆଉ ଭାଇ କୋଉଦିନ କୁକୁର ଲାଙ୍ଗୁର ବି ଖାଇବୁ, କୁକୁର ଗାଣ୍ଡିକୁ ବି ଖାଇବୁ, ତୁ ସେଗୁଡ଼ା ବି ଦେଖେଇ ଖାଇବୁ। ହେଇ ଖା ଖା। ଏଟା ତ ଭାଇ ସତ କଥା। ଆଉ କୋଉଦିନ ଭାଇ ସତରେ ଭାଇ କୁକୁର ଗାଣ୍ଡି ଖାଇବ କି ତମକୁ ଦେଖେଇବ, ଆଉ ତମେ ମାନେ ନା ଭାଇ ଆଁ କରିକି ରହିଥିବ, ଆଉ ତମର ନାଳ ବୋହି ଯାଉଥିବ।
ତୁ ବହୁତ ଜିନିଷ ମିସ୍ କରୁଛୁ ଲାଇଫରେ।
ୟା ଭାଇ, ଏ ଓଡ଼ିଆ ଭାଇନା ବହୁତ ମିଛ କଥା କହୁଛି। ଖାଲି ଅକ୍ଟୋପସଟା ଥୁଆ ହେଇଛି ଆଉ କହୁଛି ବହୁତ ଜିନିଷ ମିସ୍ କରିଦେଉଛି। ଆରେ ଭାଇ, ଏମାନେ କୋଉମାନେ ଖାଆନ୍ତି ଜାଣିଛୁ ତ? ଭାଇ, ଏଇଠୁ ଜଣା ପଡ଼ିଗଲା କି ଆମ ଓଡ଼ିଆ ଭାଇନା ଓଡ଼ିଆ ନୁହଁ, ସେ ହେଉଛନ୍ତି ଚାଇନା ଭାଇନା।
ତମେ ସତରେ କହୁଛ ତମ ଅକ୍ଟୋପସ୍ ଭଲ ଲାଗୁଛି?
ବଢିଆ ଲାଗୁଛି।
ଦେଖ ଭାଇ, ମାନେ ମୁଁ ଇଏ ଖାଉଛି ଭାଇ ନା, ମୋର ତା ଦେହରେ କିଛି ବି ଫରକ ନାହିଁ। ତାର ଭାଇ ଯାହା ଖାଇଲେ ତା ପାଖରେ ପଇସା ଅଛି, ସେ ତା ଯାହା ଖାଇପାରିବ, ମୁଁ କିଛି କହିବିନି। କିନ୍ତୁ ଭାଇ ଗୋଟେ କଥା କହିବି ଆକୁ କି ଯେ ଭାଇ, ତୁ ତ ଭାଇ ଖାଉଛୁ ଖାଉଛୁ, ତୁ ଭାଇ ଯେଉଁ କହୁନୁ ଟେଷ୍ଟ ଲାଗୁଛି, ବହୁତ ଭଲ ଲାଗୁଛି, ଆପଣମାନେ ବି ଥରେ ଥରେ ଟେଷ୍ଟ କରିବେ ଆକୁ। ଭାଇ ଦେଖ ଭାଇ, ତୁ ତ ଭାଇ ଆମମାନଙ୍କୁ ଗିହଣା ଶିଖେଇଲୁ ଶିଖେଇଲୁ, ଗାଳି ଗୁଲଜ ଶିଖେଇଲୁ ଶିଖେଇଲୁ, ଆମେ ଜାଣିଛୁ ତୁ ଭାଇ କେତେ ବଡ଼ ରୋଷ୍ଟରଟିଏ, ଆମେ ବହୁତ ଭଲ ଭାବରେ ମୁଁ ବି ଜାଣିଛି, ଆଉ ତୋର ସବସ୍କ୍ରାଇବର ମାନେ ବି ଜାଣିଛନ୍ତି। ଭାଇ, ମୁଁ ଏଇଠି ଭଲ କଥା କହୁଛି, ତୋତେ କିଛି ଖରାପ କଥା କହୁନି କି ଦେଖେଇକି କହୁନି। ଆଉ ତୁ ଭାଇ ଯେଉଁ ଚାଇନାକୁ ଯେଉଁ ସୋଦା ଶୋଧୁଥିଲୁ ନା, ଯେ ତା ମା ଭଉଣୀ ନେଇକି ଯେଉଁ ଶୋଧୁଥିଲୁ ନା, ମୁଁ ସେଇଆ ଭାବୁଛି କି ଆଜି ଜାଣିନି କି ଯେ ଭାଇ ଯେଉଁ ଚାଇନାକୁ ଯେଉଁ ଶୋଧା ଶୋଧି କରୁନଥିଲୁ, ଏଇଗୁଡ଼ା ଖାଉଥିଲେ ବୋଲିକି। ଭାଇ, ତୁ ତାକୁ ଶୋଧିବା ଅପେକ୍ଷା ତୁ ନିଜକୁ ନିଜ ଶୋଧୁଥିଲୁ, ଏବେ ଜାଣିପାରିଲି।
क्या बात है सर, क्या बात है सर, क्या
ତୁ ସେ ନାସନା ଖାଇବା ଖା ଭାଇ, ଆମର ଖାଇବାର ନାହିଁ। କାହିଁକିନା ଆମର ଜଗନ୍ନାଥ ଧାମରେ ନା ଏଗୁଡ଼ା ବି ଖାଆନ୍ତି ନାହିଁ। ଯାହା ଖାଆନ୍ତି ତ ସେଗୁଡ଼ା ସବୁ ତ ଜାଣିଛନ୍ତି ଲୋକମାନେ। ଆଉ ଆମର ଓଡ଼ିଶାରେ କିଭଳିଆ ଖାଇବା, ପଖାଳ ଭାତ ହିଁ ଆମ ପାଇଁ ବହୁତ ବଡ଼ କଥା। ତମ ପାଇଁ ଭାଇ ସିନା ଅକ୍ଟୋପସ୍ ଖାଇବା ପାଇଁ ବହୁତ ପଇସା ଅଛି ତ ଭାଇ ସେଥିରେ ଖାଇପାରିବ କି ଆମ ପାଖରେ ପଇସା ଥିଲେ ବି ନା ଆମେ ଏଗୁଡ଼ା ସବୁ ଖାଇବୁନି, ଏ ନାସନା ଜିନିଷ। ଯେଉଁମାନେ ନାସନା ଲୋକ ହେଇଥାନ୍ତି ନା, ସେମାନେ ହିଁ ଖାଇପାରନ୍ତି। ତ ଏଇଠି ଆପଣମାନଙ୍କୁ ଭିଡ଼ିଓ ଏଣ୍ଡ କରୁଛି। ତ ଆଶା କରୁଛି ଆପଣମାନେ କ'ଣ ଭାବିଥିବେ, ତ ଆପଣମାନେ ନିଜେ ନିଜେ ମନରେ ଭାବିଥିବେ। ମୁଁ ଆଉ କ'ଣ ବା କହିବି ଏ ବଡ଼ ୟୁଟ୍ୟୁବରଟିକୁ। ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓଟା ଟିକେ ମଜା ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମୋ ଓଡ଼ିଆ ଭାଇ ଓ ଭଉଣୀମାନେ। ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।